ଆପଣଙ୍କ ପରିଚୟ?
ଡକ୍ଟର ରାମପ୍ରସାଦ ପଣ୍ଡା, ପ୍ରିନ୍ସିପାଲ, ଗୋପାଳପୁର କଲେଜ।
କ'ଣ କହିବେ ଆଜି ଯେଉଁ ବାର୍ଷିକ ଉତ୍ସବ?
ଆଜି ଆମର 43ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ମନ୍ତ୍ରୀ ଆମର ଶ୍ରୀ ବିଭୂତି ଭୂଷଣ ଜେନା, ଯେଉଁଟାକି କର୍ମବ୍ୟସ୍ତତା ଭିତରେ ସେ ଆସି ପହଞ୍ଚି ପାରିଲେନି। ଆମର ସମ୍ମାନିତ ଅତିଥି ଥିଲେ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଯିଏ ଉଚ୍ଚ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ। ଆଉ ଜଣେ ଆମର ସମ୍ମାନିତ ଅତିଥି ଆମର ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର। ମୁଖ୍ୟ ବକ୍ତା ଥିଲେ ଆମର ଡକ୍ଟର କୁଳମଣି ଓଝା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ। ଆଜିର କାର୍ଯ୍ୟକ୍ରମରେ ଆମର କ୍ରୀଡ଼ା ଆଉ କଳା ଆଉ ଯେଉଁଟା ଆମର ଲିଟରାରୀ କମ୍ପିଟିସନରେ ଯେଉଁ ପିଲାମାନେ ସବୁ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ସବୁ ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଆଉ ବର୍ତ୍ତମାନ ଆମର କଲଚରାଲ ଆଇଟମ୍ ଚାଲିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହେଲା, ଆମ କଲେଜ 43 ବର୍ଷ ହୋଇଥିଲା, କିନ୍ତୁ ସରକାରଙ୍କ ଠାରୁ ପଟ୍ଟା ପାଇନଥିଲା, ଯେଉଁଟାକି ଆମେ 5 ଦିନ ତଳେ ପଟ୍ଟା ପାଇଲୁ। 2 ଏକର ଜାଗା ସରକାରଙ୍କ ତରଫରୁ ଆମକୁ ମିଳିଲା। ସେଇ ପଟ୍ଟା ପ୍ରଦାନ କରିଥିଲେ ତହସିଲଦାର। ଆଉ ଆଜି ମନ୍ତ୍ରୀଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରିଥିଲୁ, ମାନପତ୍ର କରିଥିଲୁ, ସେ ମାନପତ୍ର ପଠନ କରାଗଲା। ଆଉ ଏଇ ପ୍ରକାର।
ସାର୍, ଆଉ କେତେ ଏକର ଜାଗା ଅଛି?
ଆମକୁ 6 ଏକର ଜାଗା, ଆମର ଏଇ ଯେଉଁ କ୍ୟାମ୍ପସ୍ ଭିତରେ ଆମର 6 ଏକର ଜାଗା ଦରକାର, କାହିଁକି ଆମ ପାଖରେ ଖେଳ ପଡ଼ିଆ ନାହିଁ। ଖେଳ ପଡ଼ିଆ ହେଉଛି ଯେଉଁଟାକି ପିଲାମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆମେ ଖେଳ କରିବାକୁ ହେଲେ ଆମର NAC ଦ୍ୱାରା ଯେଉଁ ଅଛି ପରିଚାଳିତ ହେଉଥିବା ଷ୍ଟାଡ଼ିୟମରେ ଆମେ ଖେଳ କରୁଛୁ। ଆମକୁ ଆମର ଏନକ୍ରୋଚମେଣ୍ଟ ଭିତରେ ଆମକୁ ଯେଉଁ ଅଛି ସଂଲଗ୍ନ 4 ଏକର ଯଦି ମିଳିଯିବ, କଲେଜର ଆହୁରି ଉନ୍ନତିକରଣ ହେବ। କଲେଜର ଯେଉଁ ଶିକ୍ଷା ବିସ୍ତାର ହେଉଛି, ଏବେ +2 ଠୁ PG ଯାଏଁ ହେଲାଣି। PGର ମୁଖ୍ୟ ମୁଖ୍ୟ 3ଟା ବିଭାଗ ଖୋଲିଛି, ପରେ ସବୁ ବିଭାଗ ଖୋଲିବ। ବର୍ତ୍ତମାନ ଆମେ ସ୍ୱୟଂ ଶାସିତ ମହାବିଦ୍ୟାଳୟ କରିବା ପାଇଁ ବର୍ତ୍ତମାନ ଆପ୍ଲାଏ କରୁ। ଆମ ପାଖରେ ସବୁ ପ୍ରକାର ଯୋଗ୍ୟତା ଅଛି। ସେଇଥିପାଇଁ ଏଇ ଜିନିଷ ପାଇଁ ଆମକୁ ଟିକେ ଲ୍ୟାଣ୍ଡ ଦରକାର। ଆଉ 4 ଏକର ସରକାରଙ୍କ ତରଫରୁ ଲ୍ୟାଣ୍ଡ ମିଳିଲେ କଲେଜର ଆହୁରି ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ସରକାର ବର୍ତ୍ତମାନ ସ୍ଥିର କରିଛନ୍ତି ଛାତ୍ର ସଂସଦ ପୁଣି ଥରେ ଆରମ୍ଭ ହେବ, ଆପଣ
କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆମର ତ ଛାତ୍ରଛାତ୍ରୀ ଶୃଙ୍ଖଳାରେ ଅଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁ ଶୃଙ୍ଖଳା ସହିତ ଏଇ ପ୍ରକ୍ରିୟା ସମାପ୍ତ କରୁ, କାହିଁକି ସେଇଟା ହେଉଛି ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବା ପିଲାମାନଙ୍କ ଭିତରେ ହେଉଛି ନିତ୍ୟାନ୍ତ ଆବଶ୍ୟକ, ଯେଉଁଟାକି ସକାରାତ୍ମକ ୱେରେ ଆମେ ସେ ଜିନିଷଟାକୁ ପିଲାମାନଙ୍କୁ ବୁଝେଇକିରି ଠିକ୍ ଭାବରେ ଆମେ ଏଇ କଲେଜରେ ଇମ୍ପ୍ଲିମେଣ୍ଟ କରିପାରିବା। କିଛି କୌଣସି ଅସୁବିଧା ନାହିଁ। ଆମର ଛାତ୍ରଛାତ୍ରୀ ଶୃଙ୍ଖଳିତ ଭଲ ପିଲା।